ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି। ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ।
ନଦୀର ପ୍ରଖର ସ୍ରୋତରେ ଏକ କାର୍ ଭାସିଯାଇ 9 ଜଣଙ୍କର ଦୁଃଖଦ ମୃତ୍ୟୁ ଘଟିଛି। ଏହି ଘଟଣା ଘଟିଛି ପଞ୍ଜାବରେ। ପଞ୍ଜାବରୁ କିଛି ପର୍ଯ୍ୟଟକଙ୍କୁ ନେଇ ଶୁକ୍ରବାର ସକାଳେ ଉତ୍ତରାଖଣ୍ଡର ରାମନଗର ଅଭିମୁଖେ ଯାଉଥିବା ଗୋଟିଏ କାର୍ ଢେଲବା ନଦୀରେ ପଡ଼ିଯାଇଥିଲା। ଶତ ଚେଷ୍ଟା ସତ୍ତ୍ୱେ ନଦୀରୁ ବାହାରି ନପାରି ପ୍ରଖର ସ୍ରୋତରେ ଭାସିଯାଇ 9 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିବା କଥା ପୋଲିସ କହିଛି। ସମସ୍ତ ମୃତକ ପଞ୍ଜାବ ପଟିଆଲାର ବୋଲି ଜଣାପଡ଼ିଛନ୍ତି। ଏକ ଇନୋଭା କାରରେ 10 ଜଣ ପର୍ଯ୍ୟଟକ ରାମନଗରସ୍ଥିତ ରିସୋର୍ଟରେ ରହି ଫେରୁଥିଲେ। ସକାଳ 5ଟା 45ରେ ସେମାନେ ନଦୀ ରାସ୍ତା ଅତିକ୍ରମ କରୁଥିଲେ। ତେବେ ନଦୀରେ ଆସୁଥିବା ପ୍ରଖର ସ୍ରୋତରେ କାରଟି ଭାସି ଯାଇଥିଲା। କାରରେ ଥିବା 4 ଜଣ ପର୍ଯ୍ୟଟକଙ୍କର ମୃତଦେହ ପୋଲିସ ଉଦ୍ଧାର କରିଥିବା ବେଳେ ଅନ୍ୟ ମୃତଦେହକୁ ଉଦ୍ଧାର ପାଇଁ ଉଦ୍ୟମ ଜାରି ରଖିଛି। ମୃତକଙ୍କ ମଧ୍ୟରେ 6 ଜଣ ମହିଳା ଥିବା ଜଣାପଡ଼ିଛି। ତେବେ ଏହି ବଡ଼ ଅଘଟଣରେ ନାଜିଆ ନାମକ ଜଣେ 22 ବର୍ଷୀୟା ଯୁବତୀ ସୌଭାଗ୍ୟବଶତଃ ବର୍ତ୍ତି ଯାଇଛନ୍ତି। ତାଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହାସହ କାରକୁ ନଦୀରୁ ବାହାର କରିବାକୁ କ୍ରେନ୍ର ସାହାଯ୍ୟ ନିଆଯାଉଛି। Bureau report, mobile news 24/7।